ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ବାପ ଘରୁ। ଆଜି ଆସିକି ମୁଁ ପହଞ୍ଚି ଯାଇଛି ବାପ ଘରେ। ବାପ ଘରେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ଏବେ ଟାଇମ୍ ହେଲାଣି 10ଟା। ତ ଘରେ ପୁରା ଭରପୁର ସବୁ ଭଉଣୀ ଫଉଣୀ ସବୁ ଅଛନ୍ତି, ପୂଜାରେ ସବୁ ଆସିଛନ୍ତି, ମଜାମସ୍ତି ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ସବୁ ଦେଖନ୍ତୁ। ଭଲ ଲାଗିଲା ନିହାତି ଲାଇକ୍, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍। ତୁ କୁଡ଼ିଏ। ତ ଆସିକି ବାପ ଘର ପହଞ୍ଚି ଯାଇଛି। ଏଠି ସବୁ ଚାଲିଛି କଥାବାର୍ତ୍ତା, ବସିକି ସବୁ ହୁ ହା ହଉଛନ୍ତି।
ଫୋନ କଲି, ତମେ କହିଲ ଆମେ ବାହାରିଲା ଲୁହା କଡ଼େଇ ନେବି। ମୁଁ ବି ହଁ କହିଦେଲି, ଲୁହା କଡ଼େଇ ଆଣିବ। ଲୁହା କଡ଼େଇ ତ ଧରିକି ଆଇଲ ଆଉ।
କି ଦେଖ, ମୁଁ ମାଗିଲି ମତେ ଜୁହାର ହେଲାଣି, ସେ ଉଠି ପଡ଼ିକି ଆଣ୍ଠେଇକି ଜୁହାର ହଉଛି। କି ଭାଗ୍ୟ ତମର ନା! ମୁନା ମତେ ଜୁହାର ହେଇଥିଲା ଦୁର୍ଗା କଣ ଥିଲା, ରାକ୍ଷୀ ପୂର୍ଣ୍ଣିମାରେ। ମାନେ କେବେ ଦିନକ ଦିନ ସେ ମତେ ଜୁହାର ରାକ୍ଷୀ ପୂର୍ଣ୍ଣିମାରେ। ହଠାତ୍ ନା ସେ ମୁଁ ରାକ୍ଷୀ ବାନ୍ଧି ମୁଁ ଭିଡ଼ିଓଟା ବନ୍ଦ କରିଛି, ସେ ଜୁହାର ହେଲା। ମୁଁ ଟିକେ ଭିଡ଼ିଓଟା କରିଥାନ୍ତି। ଆଜି ଦଶହରା, ସମସ୍ତଙ୍କୁ ବଡ଼ମାନଙ୍କୁ ସବୁ ଜୁହାର ହବ। ଆମେ ନା ନା ତାର ରୋଟି କରୁଛି, ରୁଟି ଖାଇବ। ତ ଏଠି ଆମ ଜୟ ବାବା ବସିକି ଲେଜ୍ ଖାଉଛି, ମ୍ୟାଡ଼ାମ ବି ଲେଜ୍ ଖାଉଛନ୍ତି। ନା, ଖାଇବନି ଲୋ ମା। କେତେ ଭଲ ଦେଖ, କେତେ ଭଲ ଜୟ। ଦେଖ ନା, ଜୟ ଲେଜ୍ ଖାଉନି, ଦେଖୁଛୁ ତ? ଜୟ ଲେଜ୍ ଖାଉନି। ଜୟ ଗୁଡ୍ ବୟ। ତ ଇଏ ଏ ଶୁଖୁଆ ବୁଡ଼ା ହେଲାଣି ବେ। ଆହା। ତ ଇଏ ଖଣ୍ଡାଟା ଆସିଛି।
ଖଣ୍ଡା ନୁହେଁ, ସୁଅଟ ଏଇଟା।
କଣ ସୁଅଟ? ତ ଏତେ ଇଂଲିଶ ଫିଂଲିଶ କହନା।
ଆଉ ଗୋଟେ ଲଙ୍କା ସେଇଟା।
ଇଲୁ ଭାଇ ତାହେଲେ କୁଆଡ଼େ ହଜିଗଲେ? ଥଣ୍ଡା ଗୁଡ଼ା ସବୁ ଅଧା ଅଧା ବସେଇ ଦେଇ ପଳେଇଗଲେ।
ଆଉ
ନାଇଁ ନାଇଁ ନାଇଁ, ଥଣ୍ଡା ବହୁତ ହେଇଯାଇଛି ଛୁଆଟାକୁ। ହଁ, ତ ଏବେ ଖୁଡ଼ି ଘର ପଟୁ ଆସିଯାଇଛି ଏପଟ ପଟକୁ, ମଝିଆ ଖୁଡ଼ି ଘର ପଟରୁ ଏପଟକୁ ଆସିଯାଇଛି। ପୁରା ଅନ୍ଧାର। ଏଠି ଆସନ ଫାସନ ପଡ଼ିଲାଣି, ଏବେ ଖିଆଯିବ ପଖାଳଟେ। ସବୁ ସାଙ୍ଗ ହେଇ ପଖାଳ ଖାଇବା। ଚାଲ ପଖାଳ ଖାଇବା। ତ ବଢ଼ା ବଢ଼ି ଚାଲିଛି, ବର୍ତ୍ତମାନ ଖିଆଯିବ। ଏପଟେ ଚାଲିଛି ଶୁଖୁଆ ଶିଳାମୁଢ଼ି ଛୁଆ। ବହୁତ ଦିନ ପରେ ଶୁଖୁଆ ପୋଡ଼ା ଚଟଣି ଖାଇବି। ପ୍ରିପେୟାର କରୁଛି ମଝିଆ, ଆଳୁକୁ ପ୍ରିପେୟାର କରୁଛି ସାନ। ସୁନା ଟିକେ ଟେନସନ୍ ହେଇଗଲାଣି, କାହିଁକିନା ଇଲୁ ଭାଇ କୁଆଡ଼େ ହଜିଗଲେ। ଏଠି ସାନଖୁଡ଼ି ମାନେ ଇଲୁ ଭାଇ ହଜିଗଲେ, ଇଲୁ ଭାଇ ହଜିଗଲେ, ଚଳ ପଡ଼ିଗଲାଣି। ତମେ ଦେଖ ସେଲୁନ୍ ଆରାମସେ ବସୁଛ ଏସିର, ଆମେ ଏଠି ସବୁ ଖୋଜୁଛେ। ଇଲୁ ଭାଇ କିନ୍ତୁ ଯାଇଛନ୍ତି ସେଲୁନ୍, ସରବର ହେଇକି ଚିକିଣା ହେଇକି ଆସିବେ, କିନ୍ତୁ ଚଳ ପଡ଼ିଲା। ଇଲୁ ଭାଇ ହଜିଗଲେ, ଇଲୁ ଭାଇ ହଜିଗଲେ।
ଛୁଆ ଆଉ ଇଏ ଯାଇଛନ୍ତି। ତମେ କହିଲ ଆଇ ଯିବା, ତମେ କେଡି ଯାଇଛ ବାବୁକୁ କହିଛ ନା ମାନେ ବାଥରୁମ।
ତ ଏଠି ବଢ଼ା ବୁଢ଼ୀ ହେଇଗଲାଣି, ଖିଆଖୁଇ ହବ ସବୁ। ଚାଲ ବସ। ତ ପଖାଳ, ଶୁଖୁଆ, ଓଳିଆରି ମାଛ ଭଜାଟେ ଖାଇ ଖୁଆ ଦେଇକି ଆଜି ଯାଇଛୁ ସବୁ ଏପଟକୁ। ମଟନ୍ ଭାତଟା ଆଜି ଖରାବେଳେ ହବ, ତେଣୁ ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି, କଟାକଟି। ତାପରେ ମଟନ୍ଟେ ହବ, ସାଙ୍ଗ ହେଇକି ସବୁ ଖାଇଯିବ। କ'ଣ ପାଇଁ ଆଜି ଏମିତିକା ହେଉଛି ପ୍ରୋଗ୍ରାମ, ତ ନିହାତି ଭାଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କହିବି କାହିଁକି ଏତେ ସବୁ ଆୟୋଜନ ହେଉଛି, କ'ଣ ପାଇଁ ସବୁ ଗେଟ୍ ଟୁଗେଦର ଚାଲିଛି, ଆଜି ଭୋଜି କ'ଣ ପାଇଁ ହେଉଛି, ସମସ୍ତେ କାହିଁକି ଗୋଟେ ଜାଗାରେ ଏକାଠି ହେଇଛେ। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଶୀଘ୍ର ମସଲା ଫସଲା ଛଡ଼ା ଛଡ଼ି କରି ମଟନ୍ଟା ଆରମ୍ଭ କରିଦେବା। ଟାଇମ୍ ହେଇଗଲାଣି ଏବେ 11:30। ତ ପିଆଜ କଟାକଟି ଏଠି ସରିଲାଣି। ଏ ପିଆଜ କାଟିଥିବା ପିଲାଟା ଇଏ। ଏଠି ଚାଲିଛି ସାଧା ଆଇଟମ୍ ପାଇଁ ଶାଗ ଫାଗ କଟାକଟି ଚାଲିଛି, ରସୁଣ ଛଡ଼ା ଛଡ଼ି ଚାଲିଛି।
ତୁ ପଳେଇବୁ ଡ୍ୟୁଟିକି।
ତ ମଟନ୍ ଧୁଆ ଧୁଇ ହେଇକି ହେଇଯାଇଛି ଏଠି ରେଡି। ଆଉ ମଟନ୍ ରୋଷେଇ ଆମର କରିଛନ୍ତି କାନା। ଏ ଭାଇ ଚାଲିଛି ତାର ରୋଷେଇ ଅଲରେଡ଼ି। ତ ଏପଟେ ମସଲା ଛେଚା ଚାଲିଛି, ଛେଚା ମସଲା ଦିଆଯିବ, ତେଣୁ ସୁମନାନୀ ଲାଗି ପଡ଼ିଛି। ଏପଟେ ଚାଲିଛି ସାଧା ରୋଷେଇ ଚାଲିଛି, ଛତୁ ଏକା ସବୁ ହେଉଛି, ଏପଟେ ସାଧା ହବ। ଆଉ ବାହାରେ ସେପଟେ ଚାଲିଛି ମଟନ ରୋଷେଇ। ଘର ତ ଚାଲିଛି ଜୋରସୋର ରୋଷେଇ ଚାଲିଛି, ସେପଟେ ମଟନ ଚାଲିଛି, ଏପଟେ ସାଧା ରୋଷେଇ ହେଉଛି। ଆଉ ଗରମ ପ୍ରବଳ ରେଟ୍ରେ ଗରମ କରୁଛି। ତ ମୁଁ ଏବେ ଟିକେ ସର୍ଟସ୍ ବନାଉଥିଲି, ସର୍ଟସ୍ ଟାଇମ୍ ହେଇଥିଲା, ମୁଁ ଟିକେ ସର୍ଟସ୍ ବନାଉଥିଲି। ଆଉ ଆଖିର ନିଦ ଦେଖିବା ବହୁତ ଜୋରସେ ଲାଗିଲାଣି ନିଦ। ତ ରୋଷେଇବାସ ସେମାନେ ତ କରୁଛନ୍ତି, ମୁଁ ଯାଉ ଟିକେ ଗଳି ପଡ଼ିବି। ଝିଅ ତାର ସାର୍ଙ୍କ ପାଖରେ ଅଛି, ସାର୍ ସେଠି ବସିକି ରୋଷେଇ ପାଖରେ ସାର୍ ବସିଛନ୍ତି। ତ ଏବେ ଜଷ୍ଟ ବଡ଼ ଭିଣେଇ ଆସିଲେ, ଆମର ବଡ଼ ଭିଣେଇ, ଘରର ବଡ଼ ଜଇଁ ଆସିଗଲେ। ଏବେ ସମସ୍ତେ ଆସିଛନ୍ତି, କେବଳ ବଡ଼ ଭଉଣୀ ଆସିନି, ତାର ଦଶହରା ଉପାସ, ତ ସେ ତାଙ୍କ ଶାଶୁଘର କ'ଣ ପୂଜା ଏକା କରେ, ତ ସେ ଆସିନାହିଁ, ଆଉ ସମସ୍ତେ ଆସିଛନ୍ତି। ଇଏ ଆମର ଘରର ବଡ଼ ଜଇଁ, ମାନେ ବଡ଼ ଜଇଁ ତମେ ଫ୍ରଣ୍ଟ ଦେଇକି ନ ଆସି ସେ ବ୍ୟାକ୍ ପଟେ ଯାଇ କାହିଁକି ଗେଟ୍ଟା ବାଡ଼ଉଥିଲ? ଆଁ ଆସ ଭାଇଟେ, ଦଶହରା ଟିକେ ମୁଣ୍ଡିଆ ମାରିଦବା। ତ ବଡ଼ ଭିଣେଇ ଆସିଲେ, ଭଉଣୀ ତାର ଉପାସ ଆଜି ଦଶହରା, ତେଣୁ ସେ ଆସିନାହିଁ। ଅଲରେଡ଼ି ତ ଦିନ ସଡ଼ୁ ମିଲନ ହେଲା ବହୁତ ଦିନ ପରେ। ଆଉ ଆଜି ଇଲୁ ଭାଇ ହଜି ଯାଇଥିଲେ।
ହଁ, ଆଜି ସୁନାଲେ ବେକାଳ ବୁଡ଼ି ଯାଇଥିଲା ଆଉ ଇଲୁ ଭାଇ ହଜି ଯାଇଥିଲେ ଆଜି। ଆଉ ମସଲା ପୁରା ଜୋରସୋର କଷା ଚାଲିଛି। ମାନେ ମଟନ ସେଠି ଅଛି, ପଡ଼ିନି ଏପର୍ଯ୍ୟନ୍ତ, ପୁରା ଏମିତି ସ୍ମେଲ୍ ହେଲାନି। ଆଉ ମଟନଟା ପଡ଼ିଲା ପୁରା ରେଡି। ତ ଏପଟେ ମଟନ କଷା ଚାଲିଛି, ଏଠି ଶୁଖିଲା ମସଲା କୁଟା ଚାଲିଛି, ଗରମ ମସଲା, ଗୋଟା ମସଲା। ତୁ କୁଟିବୁ ତ ହାତ ତଳେ ରଖ, ତଳେ ରଖି କୋଉଠି? ଆରେ ତଳେ ମାନେ ସେ ତ ମଟନ ଆଗେ ଜଇଁ ମାନେ ଟିକେ ଟେଷ୍ଟ କରୁଛନ୍ତି। ସିଝିନି, ସିଝିନି, ଆଉ ଟିକେ ସିଝିବ ତାହେଲେ। ହେଇ ଭାଇ ଆସିଗଲେ, ବଡ଼ ଜଇଁ ଆସିଗଲେ। ବଡ଼ ଜଇଁ ଟିକେ ଦିଅ, ଟେଷ୍ଟ କରିବେ। ତ ଜଇଁ ମାନେ ଟେଷ୍ଟ କରି ରେଡି ହେଇଛି ନାଇଁ, ଶଳା କେମିତି ରାନ୍ଧିଛି। ତ ମଟନ ମାନେ ଜଷ୍ଟ କଷା ଟିକେ କାଢ଼ିକି ଜଇଁ ମାନେ ଇଆଡ଼େ ଶଳା ସବୁ ମିଶିକି ତାଙ୍କର ଏପଟ ଖିଆଖୁଇ କରୁଛନ୍ତି। ଶ୍ରୀ ଆଉ ଆମର ମୋ ଭାଇର ପୁଅ ଅଲରେଡ଼ି ଖାଇସାରି ଛୁଆଗୁଡ଼ା ସେମାନେ ଶୋଇଲେଣି। ଝିଅ ମୋ ଶ୍ରୀ ଶୋଇନାହିଁ। ଏପଟେ ଲାଷ୍ଟ ଏଣ୍ଡିଂ ପାମ୍ପଡ଼ ଫାମ୍ପଡ଼ ଛଣାଛଣି ଚାଲିଛି। ଆଉ କେତେ ଜଣ ସବୁ ଅଛନ୍ତି, ଏଠି ସବୁ ସଫାସଫି କରି ସଫା ସବୁ ସେଟ୍ କରିସାରିଲେଣି, ତଳେ ବସିକି ଖାଇବେ। ଆଉ ଏଠି ସବୁ ଏସିରେ ଗଡ଼ୁଛନ୍ତି। ଏଠି ସବୁ ଏ ରୁମ୍ରେ ସବୁ ଭର୍ତ୍ତି, ସେ ରୁମ୍ରେ ଭର୍ତ୍ତି। ଆଉ ଭାରି ଭାରି ଗରମ କରୁଛି ରେ, ଭାରି ଗରମ କରୁଛି। ତ ଭିଣେଇ ମାନେ ସବୁ ଆମର ଟିକେ ଟିକେ ମଟନ ଟେଷ୍ଟ କରି ଆସିକି ବସି ଯାଇଛନ୍ତି ଏସି ରୁମ୍ରେ। ଇଏ ଆମର ବଡ଼ ଭିଣେଇ।
ମାନେ କରୁଛନ୍ତି, ଶାଳୀ ମାନଙ୍କୁ ଡାକି ନାହାନ୍ତି।
ନା, ମତେ ଇଲୁ ଭାଇ ଯାଚୁଥିଲେ, ମତେ ମୋ ଭିଣେଇ ଯାଚିଲେ।
ମୋ ଭାଗ୍ୟ
ତ
ମୋ ଭାଗ୍ୟ ସବୁଠୁ ବେଶୀ।
ମତେ ଇଲୁ ଭାଇ ଦଉଥିଲେ, ମୁଁ ଖାଇଲି। ତ ଏଠି ରୁମ୍ରେ ବସିକି ସବୁ ଟିକେ କଥାବାର୍ତ୍ତା ଚାଲିଛି। ଏଠି ସବୁ ଭଉଣୀ ଫଉଣୀ ସବୁ ବସିଛନ୍ତି, ଭିଣେଇ ପୁତୁରା ପୁତୁରା ସବୁ ଆମେ ସବୁ ବସିଛେ।
ଏଇ ତା ଭିଣେଇ।
ସେ ଯାଇଥିଲା ବା ପ୍ଲେଟ୍ ଆଣିବା ପାଇଁ ନା କଣ? ମଉସା ହଜିଯାଇଥିଲା, ମଉସା ଖୋଜି ଖୋଜି ମିଳିଲେ। ତ ସାର୍ ସେଠି ଶୋଇଛନ୍ତି, ଏଠି ଖଟ ସବୁ ବସା ବସି କରିଛନ୍ତି। ଆଉ ଆମର ମଟନ ରାନ୍ଧିବା ଭାଇଟା ସେଇଠି ବଜାଇଛି ଟିକେ ଝାଳ ମାଳ ହେଇଗଲା। ତ ଏ ସବୁ ସାଧା ଖିଆ ଚାଲିଛି, ଦାଦା ଖାଉଛନ୍ତି ସାଧା। ଏ ଥଣ୍ଡା ବୋତଲ ଦିଟା, ବଡ଼ ବଡ଼ ଥଣ୍ଡା ଦିଟା ନେଇକି ଚାଲିଛି। ତ ଏସବୁ ସାଧା ସବୁ ଆଗେ ଖାଇ ଦଉଛନ୍ତି। ଥଣ୍ଡା ବୋତଲ ଦିଟା ଆସିଯାଇଛି, ବଡ଼ ବଡ଼ ଥଣ୍ଡା ବୋତଲ। ତ ଆଇଁଷ ଖାଇବେନି, ତେଣୁ ସାଧା ସବୁ ଆଗେ ଖାଇ ଦଉଛନ୍ତି, ତାପରେ ସବୁ ଆଇଁଷ ଖାଇବେ।
ହଁ, ଏଇ ଇନଭର୍ଟର ପ୍ଲଗ କାଟୁନି, ଟାଣି ରହୁଥିଲା, ଛାଡ଼ିଲାନି ଆଉ।
ନାଇଁ, ତାଙ୍କ ଘରେ।
ଏଇ ଇଲୁର ଯେହେତୁ ଦେହ ଖରାପ ହେଇଥିଲା, ତାପରେ
ଇଏ ସାନଖୁଡ଼ି, ଇଏ ମଝିଆ ଭଉଣୀ, ତା ଝିଅ ସୁନାନୀ, ଏବେ ସବୁ ୱେଟିଂରେ ଅଛନ୍ତି ମଟନ ଭାତ ଖାଇବେ କେତେବେଳେ। ତ ମଟନ ଏଠି ବଢ଼ା ଚାଲିଛି ପୁରା କିଶୋର ଭାଇନା ହୋଟେଲ ଆମର ଯେମିତି ଭୁବନେଶ୍ୱର ସେମିତିକା ଷ୍ଟାଇଲରେ ବଢ଼ା ଚାଲିଛି। ଗୋଟେ ଆଳୁ, ତା ସାଥିରେ ମଟନ, ତା ସାଥିରେ ଟିକେ ଝୋଳ। ଝୋଳଟା ପୁରା ଲାଲ ଲାଲ ହେଇଛି ଓ ଟେଷ୍ଟି ସ୍ମେଲ୍ ବି ପୁରା ଭାରି ଜୋରସୋର ହେଲାଣି।
ପ୍ଲେଟ୍ କେତେ ମାଗଣା?
ନା, ମାଗଣା। ତ ଏଇ ମଟନ ଭାତ ଆଜି ଦବା ଖୁସି ହଉଛି ଦି ଜଣଙ୍କର କାରଣ। ଇଏ ହଉଛି ସାନ ଭାଇ, ଇଏ ସାନ ଭାଉଜ। ସେ କାରଣ କଣ ପୁଣି ପୁରା ଖାଇ ଖୁଆ ସାରିଲା ପରେ ଲାଷ୍ଟରେ ଆମେ କହିବା। ଦିଦିଟା ଖୁସି, ସେଇ ଖୁସିରେ ଆଜି ମଟନ ଭାତ ଦିଆ ହଉଛି। ତ ଇଏ ସାନ ଭାଇ ରୋଷେଇ କରିଛି।
ଆଉ ଟିକେ ଫୁଟେଇଦବା।
କାହିଁକି? ଏଠି ସବୁ ବସିଛନ୍ତି ନାତି ନାତୁଣୀ, ଗୋଟେ ଆଈ, ଗୋଟେ ଆଈ ସାଥିରେ ନାତି ନାତୁଣୀ, ଆଉ ଏଠି ପୁଅ ଝିଅ ବି ଅଛନ୍ତି। ତ ନାତି ନାତୁଣୀ ଟିକେ ବେଶିକା ଅଛନ୍ତି। ଇଏ ଗୋଟେ ଝିଅ ବଜାଇଛି ଆମର ଏଠି ତ ମମତାମୟୀ। ଆଚ୍ଛା, ସାନ ଆଈ ଆମର ମମତାମୟୀ ନାଁ ଦେଇଛନ୍ତି ଖାସ୍ ଏଇ ପୁତୁରାଟି ନା ଏଇ ନାତି। ଆଚ୍ଛା, ତ ନାତି ପାଖରେ ବସିକି, ନା ସରି, ଆଈ ପାଖରେ ବସିକି ନାତି ନାତୁଣୀ ତାଙ୍କର ଚାଲିଛି କଥାବାର୍ତ୍ତା। ଏଠି ଆମର ବିନା ଆଇଁଷ ବାଲା ଭାଉଜ, ଇଏ ବଡ଼ ଭାଉଜ ବିନା ଆଇଁଷ। ତ ଏବେ ବଢ଼ା ବୁଢ଼ୀ ହବ। ଏଇଠି ହଲ୍ରେ ସବୁ ଖାଇବେ। ସେମାନେ ସଫା ହେଇଛି, ସେମାନେ ସାଧା ବାଲା ଖାଇଗଲେଣି, ତାଙ୍କୁ ସଫାସଫି କଥା ଖାଇବା। ତ ସବୁ ବସିଯାଇଛନ୍ତି ପୁରା ଏପଟରୁ ପୁରା ସେପଟ ପର୍ଯ୍ୟନ୍ତ ଚାଲିଛି ମଟନ ଭାତ ଖିଆ। ଆଗେ ସବୁ ଜେଣ୍ଟସ୍ ମାନେ ଆଉ ଛୁଆ ପିଲା ସବୁ ବସିଯାଇଛନ୍ତି, ତାପରେ ଆମେ ସବୁ ବସି ଖାଇବା। ସୁମନାନୀ, ତୁ ଭାଇଙ୍କ ପାଖରେ ବସୁ, ତୋତେ ଭାଇ ଟିକେ ଦେବେ, ଖାଇବୁ। ଭାଇଙ୍କ ପାଖରେ ଜଗି ବସି ଭାଇ ଦେବେ, ସେ ଖାଇବ। ଉଠେଇ ସାରିଲେଣି ନା? ହଁ। ରୋଷେଇ କରିବ, ନିଜେ ବାଢ଼ିବ। ଭଗବାନ, ତମେ ଟିକେ ବାଢ଼, ତମେ ଖାଲି ଠିଆ ହେଇଛ। ସେ ରୋଷେଇ କରିବ, ନିଜେ ବାଢ଼ିବ, ସବୁ କରିବ। ହଁ, ଇଏ କ'ଣ ହ୍ୟାଣ୍ଡ ୱାଶ ମୁହଁର ଦାନ୍ତ ଫାନ୍ତ ପୁରା ସଫା ହେଇଯିବ ଏକାଥରେ। ହାର୍ପିକ୍ ଲାଗିଦିଅ ଭାଇ, ପୁରା ଦାନ୍ତ ସଫା ହେଇଯିବ। ତ ବଡ଼ ଭିଣେଇ ଆମର ଡେଟଲ ହ୍ୟାଣ୍ଡ ୱାଶକୁ ମୁହଁ ଫୁହଁ ପୁରା କଲେ ଏକାଥରେ ମଟନ ବାସ୍ନା ଯିବ ଭଲ କି ନା। ଆଉ ଆମର ବଢ଼ା ବଢ଼ି ହେଇଛି, ଆମେ ସବୁ ଲେଡ଼ିଜ୍ ମାନେ ଖାଇବା। ଏଠି ଖାଲି ଭାଇ ଆଉ ପୁତୁରା ବସିଛନ୍ତି ଦି ଜଣ, ଆଉ ସେଠି ଖୁଡ଼ି। ତ ବଢ଼ା ବଢ଼ି ଚାଲିଛି। ଭୋକ ଲାଗିଲାଣି ଜୋରସେ, କାରଣ 3ଟା ଟାଇମ୍ ପାର ହେଇଗଲାଣି। ଚାଲ ବସିଯିବା, ଶୀଘ୍ର ଶୀଘ୍ର ଖାଇବା। ସାଲାଡ଼, ଭାତ, ପାମ୍ପଡ଼। ଦେଖୁନ ପାମ୍ପଡ଼ ଟିଟ କେତିକି, ଟିକେ ଟିକେ ପାମ୍ପଡ଼ ଦେଇଛି ଦେଖିଲ। ଆଉ ଇଏ ମଟନ ବଢ଼ା ଚାଲିଛି, ଆଉ ଖାଇଦେବା।
ତ ମଟନ ଭାତ ଖାଇ ଖୁଆ ସାରିଲା ପରେ ଗୋଟେ ରୁମ୍ରେ ଏସିଟା ଅନ୍ ହେଇଯାଇଛି। ତାପରେ ଗୋଟେ ରୁମ୍ ସବୁ ଗ୍ରୁପ ପୁରା ଜମି ଯାଇଛନ୍ତି, ଆହୁରି ବାକି ଅଛନ୍ତି ବାହାରେ। ତ ପୁରା ଜୋରଦାର ଡିସ୍କସନ୍ ଚାଲିଛି କ'ଣ ଯେ ଆଜି ଦେଲେ ଏମାନେ ଖାଇବା ପାଇଁ ସ୍ୱାମୀ ସ୍ତ୍ରୀ ଇଏ ଆଉ ଇଏ। ତ ସିଏ କହୁଛୁ ଆଜି ଆମେ ଦେଲୁ, ଆ ପରେ ତମେ ମତେ ଦବ, ମୁଁ ଖାଇବି। ତ ଖୁସି ଖବର ପୁରା ଦିଦିଟା ଖୁସି ଖବର, ସେଇ ଖୁସିରେ ସେ ଦେଇଛନ୍ତି ମଟନ ଭାତ। ଗୋଟେ ଖୁସି ତ ପୁରା ସସ୍ପେନ୍ସ ରଖାହେଲା, ଆଗକୁ ଜାଣିବେ, ଭିଡ଼ିଓ ଆସିବ, ବହୁତ ଦିନ ଲାଗିବ ଟିକେ ଟାଇମ୍। ତ ଅଲରେଡ଼ି ଗେସ୍ କରି ସବୁ ଜାଣିସାରିଥିବେ। ଆଉ ଗୋଟେ ବହୁତ ବଡ଼ ଖୁସି ଖବର ସେ ନିଜେ କହିବ, କହିଦେ କହିଦେ।
କିଛି ବି ନାହିଁ, ଦଶହରା।
ଦଶହରା ପାଇଁ ମଟନ ଭାତ ସେ ଦେଇଛି ଆମ ସମସ୍ତ ଭଉଣୀ ଭିଣେଇ ସମସ୍ତଙ୍କୁ ଡାକିକି ଦେଇଛି।
Celebration.
ଏ ସାନ ଭାଉଜ, ଏ ସାନ ଭାଇ। ତ ଅଲରେଡ଼ି ଭିଡ଼ିଓରେ ମୁଁ କହିଥିଲି ସମ୍ ହସ୍ପିଟାଲ ଆଗରୁ ଜବ୍ କରିଥିଲା, ତ ସେଟା ତାର ଥିଲା ମାନେ ପରମାନେଣ୍ଟ ହେଇନଥିଲା, ତ ଏବେ ପରମାନେଣ୍ଟ ପୁରା ହେଇଯାଇଛି ଜବ୍। ତେଣୁ ସେଇ ଖୁସିରେ ସବୁ ଭଉଣୀ ଭିଣେଇକୁ ଡାକିକି, ଅଲରେଡ଼ି ଭିଣେଇ ଆହୁରି ପଳେଇ ଗଲେଣି, ଏଠି ଗୋଟେ ଭିଣେଇ ଅଛନ୍ତି।
ନାଇଁ, ସେଟା ପ୍ରାଇଭେଟ ଥିଲା।
ବଡ଼ ଭିଣେଇ ପଳେଇଲେଣି। ହଁ, ଏଟା ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି ନା, ତ ପ୍ରାଇଭେଟରେ ଜବ୍ କରୁଥିଲା, ଏବେ ଗଭର୍ଣ୍ଣମେଣ୍ଟ ହେଇଯାଇଛି ପୁରା। ସେଇ ଖୁସିରେ ସମସ୍ତଙ୍କୁ ଦିଆହେଲା ମଟନ ଭାତ। ଆଉ ଗୋଟେ ଡବଲ ଡବଲ ଖୁସି ଏକାଥରେ ମିଳିଲା, କିନ୍ତୁ ଆଉ ଗୋଟେ ଖୁସିଟା ବାକି ରହିଲା, ସେଟା ପୁଣି ଆଗକୁ ଦିଆଯିବ ଖାଇବା ହେଲା। ତ ଏବେ ସରି ସୁରା ଗଲା ସବୁ, ମୁଁ ପଳେଇବି ଶାଶୁଘରକୁ ଯିବି, କିନ୍ତୁ ଭଉଣୀ ଦି ଜଣ ସେମାନେ ରହିବେ, ସେମାନେ କାଲି ସକାଳେ ଯିବେ। ହଁ। ନା ଇଏ ହଁ।
ଭାଇ ଆସନ୍ତୁ।
ଆଉ ମଝିଆ ଭଉଣୀ।
ଝାଡ଼ା।
ଆଉ ତମେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ନେଇ ଆଇଲଣି। ତ ମୁଁ ବାହାରିଲି ଏବେ ପଳେଇ ପଳେଇ ଯିବି। ଭୋଜି ଭାତ ହେଇଗଲା, ଆଉ ଗୋଟେ ଖୁସି ଖବର ବହୁତ ଶୀଘ୍ର ଆଗକୁ ଆସିବ। ତ ଟିକେ ଭଉଣୀ ମୁଁ ଯାଉଛୁ ଏଠି ପାଖ ଜଣେ କକାଙ୍କ ଘରକୁ ଟିକେ ବୁଲିବା ପାଇଁ ନା, ବହୁତ ଦିନ ପରେ ମୁଁ ଆସିଛି, ତ ତାଙ୍କୁ ଟିକେ ଦେଖା କରିଦେବି। ଆଉ ଆମ ସାଥିରେ ଯାଉଛି ଆମ ଜୟ ବାବା ଧନ। ହାଇ କଥା, ହାଇ ହାଇ। ତ ସରିଲା ବାପ ଘରେ ମୋର ବୁଲାବୁଲି, ଟିକେ ଖୁଡ଼ି ଘର ପାଖାପାଖି ସବୁ ବୁଲାବୁଲି କରିଦେଲୁ। ମୁଁ ଏବେ ପଳେଇବି ଘରକୁ, ଭଉଣୀ ଏକା ସବୁ ଯିବେ ମାର୍କେଟ, ଆଉ ସେମାନେ ମାର୍କେଟ ଫାର୍କେଟ ଯାଇକି ସେମାନେ କାଲି ସକାଳେ ତାଙ୍କର ପଳେଇବେ, କିନ୍ତୁ ମୁଁ ତ ଏବେ ଶାଶୁଘରେ ରହିବି, କୁମାର ପୂର୍ଣ୍ଣିମା ପରେ ଯିବି। ତ ଆଜିର ଏଇ ଛୋଟ ଭିଡ଼ିଓଟା ଏଇଠି ଏଣ୍ଡ କଲି। ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ।